ଆମେ ଆଜି ରାସ୍ତା ଗୋଡ଼କୁ ଓହ୍ଲେଇଛୁ। ଆମର ଏଇ ନିଷ୍ପତ୍ତି, ଆମର ଯାହା ବି ଦାବି ଅଛି ତାହା ପୂରଣ ହଉ। ଆମର ଯେତେ ବି ଦାବି ଅଛି ସବୁ ସରକାର ପୂରଣ କରନ୍ତୁ। ଆମକୁ ମିଛ ପ୍ରତିଶ୍ରୁତି ଦିଅନ୍ତୁନି। କେତେ ଦିନ ଆମ ମିଛକୁ ରଖିବେ? କେତେ ଦିନ ଆମକୁ ମିଛ ପ୍ରତିଶ୍ରୁତି ଦେବେ? କେତେ ଦିନ ଆମେ ଅନ୍ଧ ଅଭିନୟ କରିବେ? ଏତେ ଦିନ ହେଲାଣି ଆମେ କଲା ବେଶ ପିନ୍ଧି ପ୍ରୋଟେଷ୍ଟ କରୁଛୁ, କିଏ ଆମ କଥା ଶୁଣିବ? 20 ଦିନ ହେଲାଣି ଆମେ ପ୍ରୋଟେଷ୍ଟ ଉଠେଇଲେଣି, କିଏ ଆମ କଥା ଶୁଣୁଛି? ଆମକୁ ଆମର ଯେତେ ବି ଦାବି ଅଛି ସବୁ ପୂରଣ ହଉ। ଆମର ଗୋଟିଏ ଦାବି, ଆମର 8ଟା ଦାବି, 8ଟା ଦାବି ଆମର ପୂରଣ ହଉ। ତା ଭିତରେ 3ଟା ମୁଖ୍ୟ ଦାବି ହେଉଛି PG seat increment, OPSC post ବଢ଼ାଯାଉ, OPSC post creation କରାଯାଉ, ଆଉ ଡାଇନାମିକ୍ ଷ୍ଟାଇପେଣ୍ଡ କରାଯାଉ। ଆମର ଏତେ ଦାବି ପୂରଣ ହଉ, ନହେଲେ ଆମେ ଏଇ ଯେଉଁ ପିଲା ଅଛନ୍ତି ଆଉ ତୀବ୍ରତାରେ ହେବ, ଏଇ ଯେଉଁ ରାଲି ହେଉଛି ଆଉ ତୀବ୍ରତା ହେବ। ଆଜ୍ଞା, ଶେଷ ନିଷ୍ପତ୍ତି ଏହା, ଆମର ଯଦି ଦାବି ପୂରଣ ନ ହଉ, ନହେଲା ଏଇ ଯେଉଁ ଆନ୍ଦୋଳନ ଅଛି ସେ ବହୁତ ତୀବ୍ରତରକୁ ଯିବ। ଯେଉଁ ପିଲା ଅଛନ୍ତି ଆଜି ଆୟୁଷ ପାଇଁ ଲଢ଼ୁଛନ୍ତି, ସେମାନେ ଆଉ ଆଗକୁ ଯିବେ।
ଦେଖନ୍ତୁ, ଆଜିକୁ 22 ଦିନ ହେଇଗଲା ଆମେ ବ୍ଲାକ୍ ବ୍ୟାଚ୍ ପରିଧାନ କରି ପ୍ରତିବାଦ କରୁଥିଲୁ। ସରକାର ଆମର ଶୁଣୁନାହାନ୍ତି। ଆଜି କଲେଜ ଗେଟ୍ ତାଲା ପଡ଼ିବା 4 ନମ୍ବର ଦିନ ହେଲା। ଆମେ ଆମର ଆୟୁଷ ଓଡ଼ିଶା ଆସୋସିଏସନ୍ ତରଫରୁ କହିଥିଲେ କି ପଦଯାତ୍ରା କରିବା ପାଇଁ, ଆମେ ପଦଯାତ୍ରାରେ ଓହ୍ଲେଇଛୁ ଆଜି। ସରକାର ଆମର ଶୁଣୁନାହାନ୍ତି। ଆଉ ଆମେ ନିହାତି ଚାହିଁବୁ ସରକାର ବହୁତ ଜଲ୍ଦି ଦୃଷ୍ଟି ନିକ୍ଷେପ କରନ୍ତୁ। ଆମର ପାଠ ପଢ଼ା ହ୍ୟାମ୍ପର ହେଉଛି, ଆମର ଏକାଡେମିକ୍ସ ବନ୍ଦ, ଆମର ତାଲା ପଡ଼ିଛି। ବହୁତ ଅତ୍ୟନ୍ତ ଦୁଃଖ ଲାଗୁଛି। ସରକାର ଏତେ ବୈମାତୃକ ଭାବନା କେମିତି ରଖିପାରୁଛନ୍ତି ଆୟୁଷ ପ୍ରତି? ଆୟୁଷକୁ ସବୁବେଳେ ନେଗ୍ଲେକ୍ଟ କରୁଛନ୍ତି। ଯଦି ସେମାନେ ଆଗକୁ ଆମ ଉପରେ ଦୃଷ୍ଟି ନ ଦେବେ, ସରକାର ଯଦି ଆଗକୁ ଦୃଷ୍ଟି ନିକ୍ଷେପ ନ କଲେ, ଆମେ ଆହୁରି ଆନ୍ଦୋଳନକୁ ତୀବ୍ରତର କରିବାକୁ ଯାଉଛୁ।
ଯେତେ ପର୍ଯ୍ୟନ୍ତ ଆମର ନିଷ୍ପତ୍ତି ନିଆ ନ ଯାଇଛି, ଆମେ ଏମିତି ଆହୁରି ତୀବ୍ରତର ହେବ। ଆମେ ଆମର ହକ୍ ପାଇଁ ଲଢ଼ୁଛୁ। ଆମର ଏପର୍ଯ୍ୟନ୍ତ ଗୋଟିଏ ବି କଥା ଶୁଣୁନାହାନ୍ତି ସରକାର। କେତେ ଦିନ ଚାଲିବ ଏଇଭଳିଆ? ଯେତେ ଦିନ ଚାଲିଛି ଆମର ଏଇ ଆୱାଜ ଚାଲିଥିବ। ଆମେ ଏମିତି ଲଢ଼ିବୁ, ଆମର ହକ୍ ପାଇଁ ଆମେ ଲଢ଼ିବୁ। ଆୟୁଷ ଜିନ୍ଦାବାଦ, ଆୟୁଷ ଜିନ୍ଦାବାଦ, ଆୟୁଷ ଜିନ୍ଦାବାଦ। ଆମ
ଯେପରି ଆପଣ ଦେଖିପାରୁଛନ୍ତି କି ଆମେ ଦୀର୍ଘ 4 ଦିନ ହେଲାଣି ତାଲା ବନ୍ଦ କରି କଲେଜରେ ବସିଛୁ, ଆମେ ଷ୍ଟ୍ରାଇକ୍ କରୁଛୁ, କିନ୍ତୁ ସରକାର ଏଯାଏଁ କିଛି ବି ନିଷ୍ପତ୍ତି ନେଇନାହାନ୍ତି। ଆମକୁ ଅବହେଳିତ ରଖୁଛନ୍ତି। ସେଥିପାଇଁ ଆଜି ଆମେ ପଦଯାତ୍ରାରେ ଓହ୍ଲେଇଛୁ, କିନ୍ତୁ ଫିର୍ ବି ସରକାର କିଛି ଶୁଣୁ ହିଁ ନାହାନ୍ତି ଆମ କଥାକୁ। ଆମର ଯାହା ଦାବି ରହିଛି ସବୁ ତ ମୌଳିକ ଦାବି, ସରକାର ଏଯାଏଁ କିଛି ଧ୍ୟାନ ହିଁ ଦେଉନାହାନ୍ତି ଏଥିପ୍ରତି। ଏସବୁ କ'ଣ ପାଇଁ ଚାଲିଛି ମୁଁ ତ ବୁଝିପାରୁନି, କିନ୍ତୁ ସରକାର ଏଥିପ୍ରତି ଧ୍ୟାନ କ'ଣ ପାଇଁ ଦେଉନାହାନ୍ତି? କ'ଣ ଆମେ ପାଠ ପଢ଼ୁନୁ ନା ଆମେ ଆମର ଡ୍ୟୁଟି କରୁନୁ ନା ଆମେ ରୋଗୀ ସେବା କରୁନୁ? ଆମକୁ ସ୍କୋପ୍ ଦିଆଯାଉନି, ସେଥିପାଇଁ ତ ଆମେ ମାଗୁଛୁ। ଏଇଟା ମୌଳିକ ଦାବି ଏସବୁ, କିନ୍ତୁ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ଆମେ ପଦଯାତ୍ରାକୁ ଓହ୍ଲେଇଛୁ। ଏବେ ସରକାରଙ୍କୁ ଯାହା ବି ହେଲେ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ ହିଁ। ଆମକୁ ଆମ ହକ୍ ପାଇଁ ଆମେ ଲଢ଼ିବୁ ବି, ଆମ ହକ୍ ଆମକୁ ଦେବାକୁ ପଡ଼ିବ।
ସରକାର ମାନିନିଅ, আমার ଦାବି ନ୍ୟାଯ୍ୟ ଦାବି, ସରକାର।